ସାଇଡ଼୍ ପାଇଁ ଗାଡ଼ି ମଟର ସବୁ ବାହାରିଲାଣି ବର୍ତ୍ତମାନ। ଡ୍ରାଇଭର ମାନେ ସବୁ ରେଡ଼ି ହେଇଗଲେଣି, ଖିଆପିଆ ସରିଲାଣି। ସେ ଜେସିବି ଦୁଇଟାଙ୍କ ଥୁଆ ହେଇଛି। ଏଇଟା ଗୋଟେ ନୂଆ କାଲି ଜେସିବି ଗୋଟେ ଆସିଲା ଆମର। ଜେସିବି ତ ନୁହେଁ, ଏଇଟା କେସ୍ ମେସିନ୍ ଗୋଟେ କାଲି ଆସିଲା। ୟାକୁ ବର୍ତ୍ତମାନ କାମ କରିବାର, ଆଜି କାମ କରିବାର ନାହିଁ ଆମର। ଶନିବାର ଯେହେତୁ ପୂଜାପୂଜି ଆଜି ହେଇପାରିବନି। ରବିବାର କାଲି ପୂଜା କରି କାଲି ତାକୁ କାମରେ ଷ୍ଟାର୍ଟ ହେବ। ପଛପଟେ କ୍ୟାମ୍ପରଟା ଅଛି ପଛପଟେ, ତା ପଛପଟେ ପିକଅପ୍ଟାକୁ ଇଏ ଅଭି ଆମର ସଜାଉଛି ସେଠି। ତାର ବ୍ରେକ୍ଟା ଭାଙ୍ଗି ଯାଇଥିଲା, ଅଭି ସଜାଉଛି। କେତେ ବାଟ ଗଲା କାମ ଦେଖିବା। ଗୋଟେ ପଟ ସାଇଡ଼୍ କାମ ସରିଗଲାଣି, ଆଉ ଗୋଟେ ପଟ ସାଇଡ଼୍ ଚକା ଅଛି କରିବାକୁ। ନୂଆ ମେସିନ୍ଟା ଆସିଛି ସାଇଡ଼୍ ଉପରକୁ। ଆଉ ଗୋଟେ ଏମିତିଆ ବାଲା ଆସିଥିଲା, ଆଉ ଗୋଟେ ବାଲା ଅଛି, ସେଟାକୁ ଆରପଟ ସାଇଡ଼୍ରେ ଲାଗିବ। ଏଇଟା ଆମ ସାଇଡ଼୍ ପାଇଁ ଆସିଛି ନୂଆ ଗାଡ଼ିଟା। ବର୍ତ୍ତମାନ କାମ ପାଇଁ ବାହାରି ଯାଇଛୁ। ବର୍ତ୍ତମାନ ଘାଟି ଉପରେ ଧୀରେ ଧୀରେ ବର୍ତ୍ତମାନ ଓହ୍ଲାଉଛୁ। ଅଫିସର ଆମର ଗାଡ଼ି ଚଲାଉଛନ୍ତି। ପଣ୍ଡୁ ବାବୁ ବସିଛନ୍ତି, ଗାଁକୁ ଯିବେ ବୋଲି ସବୁ ବ୍ୟାଗ୍ ପତ୍ର ନେଇକି ପଳେଇ ଆସିଛନ୍ତି, ଲାଜ କରୁଛନ୍ତି। ଟୋଟାଲି ତଳକୁ ଯିବୁ, ଧୀରେ ଧୀରେ ଓହ୍ଲେଇବାକୁ ପଡ଼ୁଛି। ପୁରା କ୍ରିଟିକାଲ ଘାଟିଟା। ସାଇଡ଼୍ରେ ଆକ୍ଚୁଆଲି ଗାର୍ଡ଼ ୱାଲ୍ ଦେବା ତ ସେ ଜାଗାରେ ଗାର୍ଡ଼ ୱାଲ୍ ଦେଇନାହାନ୍ତି। ଦେଖୁନ, ଏଇ ଜାଗାଟା ଭାରି କ୍ରିଟିକାଲ ଜାଗା ନାଇଁ, ପୁରା ଫାଙ୍କା। ଆଗପଟୁ ଆସିଲେ କିଛି ଜଣାପଡ଼ୁନି। ପୁରା ସେ ପର୍ଯ୍ୟନ୍ତ ତଳକୁ ଓହ୍ଲେଇବୁ, ଓହ୍ଲେଇକି ବାହାରିବୁ। ଆଗରୁ ଗୋଟେ ହାଇୱା ଆସୁଛି, ଫାଙ୍କା ହାଇୱାଟା ନା ଲୋଡ଼ ଅଛି କହିଲ? ରଖିଦେଇଛି, କାଟୁଛି। ବକଟେ ଟିକେ ପିଲା ଗାଡ଼ି ଚଲାଉଛି ଭାଇ।
ଏଗା କିସ ଗାଡ଼ି ଏଟା ଆହୁରି 60 ଟନ ବାଲା ଚଲଉଛେ ଆମେ।
ସେପଟେ ବି ଗାଁ ଫାଁ ଅଛି। ସେପଟ ସାଇଡ଼୍ ରାସ୍ତା ଗୋଟେ ଯାଉଛି, ସେ ରାସ୍ତାରେ କେବେ ଗଲେ ସେ ରାସ୍ତାଟା ବି ଦେଖେଇଦେବି। ଟୋଟାଲି ସେ ମୁଣ୍ଡକୁ ଆମେ ଯିବୁ, ଧୀରେ ଧୀରେ ଓହ୍ଲେଇବାକୁ ପଡ଼ୁଛି। ରାସ୍ତା କାମ ବର୍ତ୍ତମାନ ସରି ଆସିଲାଣି। ରାସ୍ତା କାମ ଚାଲିଥିଲା ଏହାର, ତ ରାସ୍ତା କାମ ବର୍ତ୍ତମାନ ଚାଲିଛି। ଏଇ ସାଇଡ଼ରେ ପେଭର ବ୍ଲକ୍ ପଡ଼ିବ ନା, ବନେଇ ବାଗେଇ ଦେଇଛି ଟୋଟାଲି। ଆମର ଗୁରୁପ୍ରିୟା ସେତୁ ପାଖରେ ଆମର ଗୋଟେ ଜେଟି ବର୍ତ୍ତମାନ ଲଞ୍ଚ ହେଉଛି। ଜେଟିରେ ବର୍ତ୍ତମାନ ଚାଲିଛି, କାମ ଚାଲିଛି। ଇଞ୍ଜିନିୟର ମାନେ ସବୁ ଆସିଛନ୍ତି, ଜେଟିର ଇଞ୍ଜିନିୟର ମାନେ। କାମ ଚାଲିଛି ଫ୍ଲୋଟିଂ ଜେଟି। ଏଇଠୁ କିନା ପାଣିଟା ଆମର ବଡ଼ପଡ଼ାକୁ ସପ୍ଲାଏ ହେବ, ବଡ଼ପଡ଼ା WTPକୁ। ତ ଯେହେତୁ ଜେଟି କାମ ଚାଲିଛି, ତ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ସେଇ ଗୁରୁପ୍ରିୟା ପାଖରେ ଆମର ବର୍ତ୍ତମାନ ପାଇପ୍ ବର୍ତ୍ତମାନ ପଡ଼ି ସାରିଲାଣି, ମଟର ବି ବସି ସାରିଲାଣି, ଆଉ ଅଳ୍ପ କିଛି କାମ ବାକି ଅଛି, ଶେଷ କରିକି ବାହାରିବୁ। ଆଉ ଭିଉଟା ମସ୍ତ ଲାଗୁଛି ନା ଅଭି? ଦିଟା ପାହାଡ଼ ମଝିରେ କିନା ଗୋଟେ ପାହାଡ଼ ନା, ପୁଣି ମଝିରେ ପାଣି। ଭିଉଟା କେମିତି ଲାଗୁଛି? ଭଲ ଲାଗୁଛି। ପାଣି ବର୍ଷକ 12 ମାସ ଏଠି ସଦାବେଳେ ପାଣି ଷ୍ଟକ୍ ରହେ ଗୁରୁପ୍ରିୟା ସେତୁ, ଯେଉଁଟାକି ଆମର ଚିତ୍ରକୋଣ୍ଡା ରିଜର୍ଭାୟର ଯେଉଁଟା। ବର୍ତ୍ତମାନ ଜେଟି କାମ ବର୍ତ୍ତମାନ ଚାଲିଛି। ତ ସେଠିକିନା ଆମର ମଟର ବସିକି ସେଠୁ ତଳକୁ ହେଡ଼ର ଗୋଟେ ତଳକୁ ଯିବ, ତ ସେଇଠୁ ପାଣି ଉଠିକି ସପ୍ଲାଏ ହେବ WW। ଏଇଟା ସେଇ ଗୁରୁପ୍ରିୟା ସେତୁ ଦେଖିପାରୁଥିବେ। ସେଠି ଆମର ପମ୍ପ ହାଉସ୍, ପମ୍ପ ହାଉସ୍ରୁ ହିଁ ପାଣି ଏଇଠୁ ଉଠିକି ଯିବ। ପମ୍ପ ହାଉସ୍ରୁ ପାଣି ସପ୍ଲାଇ କରିବ କେଉଁଠି ନା ଆମର WTP, ଯେଉଁଠି କାମ ଆମର ଚାଲିଛି WTP। WTPରୁ ସପ୍ଲାଇ କରିବ ଆମର କେଉଁଠି ନା ଯେତେ ସବୁ ESR ସବୁ ଅଛି। ଆମର ପାଇପ୍ ପଡ଼ିଛି, ପାଇପ୍ରେ ପାଣି ଉଠିବ।
ଏଟା ଗୋଟେ ଗୋଟେ ହେବା ଦ୍ୱାରା ଆମର ଯେଉଁ ସବୁ ଡବା ଦେଖିଥିବେ, ଡବା ସବୁ ସାଇଡ଼୍ ଦୁଇ ପଟ ସାଇଡ଼୍ରେ ବନ୍ଧା ହେଇକି ରହିଛି। ଡବା ଦ୍ୱାରା ହିଁ ଇଏ ଭାସୁଛି ଜିନିଷଟା। ନୂଆ ଜିନିଷଟା ଇନଷ୍ଟଲ୍ ହେଇଛି ଏଇ ଜାଗାରେ। ବହୁତ ଏଠି ମାନେ ବୁଲାବୁଲି କରିବା ପାଇଁ ବହୁତ ଲୋକ ଆସୁଛନ୍ତି, କିନ୍ତୁ କାମ ଶେଷ ଯେହେତୁ ନ ହେଇଛି, ସେଥିପାଇଁ ସମସ୍ତଙ୍କୁ ଆସିବାକୁ ମନା। ମାତ୍ର ଇଣ୍ଟରେଷ୍ଟ ତ ଲାଗିବ, ନୂଆ ଜିନିଷ ଯେହେତୁ ହେଉଛି। ଏପଟ ରାସ୍ତାରେ ସିଧା ଗଲେ ଆମର ଚିତ୍ରକୋଣ୍ଡାକୁ ଯିବେ। ଏପଟ ରାସ୍ତାରେ ସିଧା ଏପଟକୁ ଆସିଲେ, ବ୍ରିଜ୍ କ୍ରସ୍ କଲେ ଜାନବାଇ, ଯେଉଁଟାକି ଦମନ ଫିଲ୍ମ ଆମର ଯେଉଁ ମେଡ଼ିକାଲ ସୁଟିଂ ହେଇଛି। ଲାଗିଲାଣି, ଖାଇବାକୁ ଯାଉଛୁ। ପରେ ଦେଖିବା କ'ଣ କାମ ଅଛି କ'ଣ ନାହିଁ। ସେ କାମ ତ କରୁଛନ୍ତି ବାକି ତିକ। ଯେତିକି ଯିବା ପାଇଁ ରାସ୍ତା, ପ୍ରପୋଜ ରାସ୍ତା ବର୍ତ୍ତମାନ ସରିଯାଇଛି। ରାସ୍ତା କାମ ହେବ, କଂକ୍ରିଟ୍ ହେବ। ତ ରାସ୍ତା ପାଇଁ JCB ଆସିକି ରାସ୍ତା କରିଦେଇ ପଳେଇଛି। DI pipe ପଡ଼ିଛି, DI pipe connection ଚାଲିଛି। କନେକ୍ସନ୍ ଏଇଠୁ କନେକ୍ସନ୍ ହେବ। ଓ ଏଟା ଟୋଟାଲି ପାହାଡ଼ଟାକୁ ମଳୟ କାଟିକିନା ରାସ୍ତା ବନେଇଛି। ଦି ପଟେ କ'ଣ ବନେଇଲା? ସେପଟେ ପୁଣି କ'ଣ ହେଲା?
ଏପଟଟା ପାଇପ୍ ପଡ଼ିଛି।
ଏଇ ବାଟେ ଏମିତି ବୁଲେଇକି ପକେଇ ପାରିଲେନି କି? ଛୋଟ ପାହାଡ଼ଟା ଚଢ଼ୁ ଚଢ଼ୁ ଏତେ କଷ୍ଟ ହେଉଛି।